ଜେଜେମା ଡାର୍ଲିଂ, କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ଜେଜେମା, ପିଇସୀମା ଭଲ ଅଛନ୍ତି ନା?
ହଁ, ସିଏ ଭଲ ଅଛି।
ରାଜ, ତତେ ଆଉ ନନ୍ଦିନୀକି ଦେଖିଲେ ଲାଗୁଛି ତମ ଦି ଜଣ ଭିତରେ ଯୋଉ ଝଗଡ଼ାଟା ଥିଲା ସେଟା ବୋଧେ ସମାଧାନ ହେଇଯାଇଛି।
କ'ଣ କହିଲୁ? ରାଜ ଆଉ ନନ୍ଦିନୀଙ୍କ ଭିତରେ ଝଗଡ଼ା ହେଇଥିଲା? କ'ଣ ପାଇଁ?
ହେଲେ କିରଣ ଏବେ ଯୋଉ ଭିଡ଼ିଓ ପଠେଇଛି ସେଇଟା ଦେଖିଲା ପରେ ପୁରା କ୍ଲିୟର ହେଇଗଲା। ରୁହ, ମୁଁ ସମସ୍ତଙ୍କୁ ସେ ଭିଡ଼ିଓ ଦେଖାଉଛି। ଏ ଦେଖ।
ଆରେ ହେ ରେ, ମୁଁ କିଛି ଦିନ ଝିଅ ଘରକୁ ପଳେଇଲି ବୋଲି ଏ ଘରେ ପୁଣି ମହାଭାରତ ଆରମ୍ଭ ହେଇଯାଇଛି। ତତେ ପରା କାନେ କାନେ କହିଥିଲି, ରାଜ ଆଉ ନନ୍ଦିନୀଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେ ଦାୟିତ୍ୱ ତୋର। ହଁ, ଆଉ ତୁ ଏଠି କ'ଣ କରୁଥିଲୁ?
ନାଇଁ ଜେଜେମା, କଥା କ'ଣ କି
ଥାଉ, ଆଉ କିଛି ସଫାଇ ଦେନି।
ନାଇଁ ଜେଜେମା, ଭାଇଙ୍କର କିଛି ଭୁଲ ନାହିଁ। ରାଜ ଆଉ ମୋ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା।
ନା, ମତେ ଯାହା ଲାଗୁଛି ଏ ମିଛ ଭିଡ଼ିଓ କିଏ ପଠେଇକି ଜାଣି ଶୁଣି କିଏ କାଣ୍ଡ କରିଥିଲା। ଯେମିତି ହେଲେ ତା ପତ୍ତା ଲଗେଇବା ପାଇଁ ପଡ଼ିବ। ଆଚ୍ଛା, ତମ ସମସ୍ତଙ୍କୁ କ'ଣ ଲାଗୁଛି ଏ କାଣ୍ଡ କାହାର ହେଇଥାଇପାରେ?
ଜେଜେମା, ଏଇ କିଛି ଦିନ ହବ ରାଜ ଭାଇ ଆଉ ନନ୍ଦିନୀ ଭାଉଜଙ୍କ ଭିତରେ ସାମାନ୍ୟ ଟିକେ ଝଗଡ଼ା ହେଇଥିଲା, କିନ୍ତୁ ରବି ଭାଇ ଆଉ ରାଗିଣୀ ଭାଉଜ ନିଆଁରେ ଘିଅ ଢାଳିବା ଭଳିଆ ଝଗଡ଼ାକୁ ଆଉ ଟିକେ ବଢ଼େଇ ଦେଇଥିଲେ। ମତେ ଲାଗୁଛି ଏଇ କାମ ସେ ଦି ଜଣଙ୍କର ହେଇଥାଇପାରେ।
ଖାଲି ମୁହଁରେ କହିଦେଲେ ହବନି, କାହା ପାଖରେ ଯଦି କିଛି ପ୍ରମାଣ ଅଛି ତାହେଲେ ମୋତେ ଦିଅ, ତାପରେ ଯାଇ ମୁଁ ସେମାନଙ୍କ କଥା ବୁଝିବି। ମୁଁ ଜାଣିଛି ସେମାନେ କିଛି ବି କରିପାରନ୍ତି, ହେଲେ ବିନା ପ୍ରମାଣରେ ମୁଁ ତାଙ୍କୁ କ'ଣ କହିବି?
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ବହୁତ ଜଲ୍ଦି ପ୍ରମାଣ ମିଳିଯିବ। ମୋର ଜଣେ ଫ୍ରେଣ୍ଡ ଏଇ ମାମଲାରେ ଆମକୁ ହେଲ୍ପ କରିପାରନ୍ତି। ମୁଁ ଆଉ ରାଜ ବହୁତ ଜଲ୍ଦି ତାଙ୍କୁ ଦେଖା କରିବୁ।
ଠିକ୍ ଅଛି, ତୁ ଖାଲି ଥରେ ତାକୁ ଚିହ୍ନଟ କର, ତାପରେ ଦେଖିବୁ ମୁଁ ତା ଅବସ୍ଥା କ'ଣ କରିବି। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଏବେ କୁଆଡ଼େ ଗଲେ?
ଜେଜେମା, ସେ ଦି ଜଣ ଆଉ କୁଆଡ଼େ ଯିବେ, ଏବେ ପର୍ଯ୍ୟନ୍ତ ବି ଉଠି ନାହାନ୍ତି।
କ'ଣ ହେଲା? ଦି ଦି ଥର ଚା ମାଗି ପିଇ ସାରିଲେଣି, ତଥାପି ନିଦ ଭାଙ୍ଗୁନି? ଖାଲି ତ ବସିକି ଖାଇଲେ, ଆଉ କ'ଣ କରିବେ? ଏଠି ମଠରେ ଖାଇଲେ, ସେଠି ଖଟରେ ଶୋଇଲେ। କୁଟା ଖଣ୍ଡକ ତ ଦି ଖଣ୍ଡ କରୁନାହାନ୍ତି, କ'ଣ ଆଉ କରିବେ? ତଥାପି ତାଙ୍କୁ ଏତେ ନିଦ ଆସୁଛି କୁଆଡ଼ୁ?
ଗଙ୍ଗା, ସେମାନେ ସିନା କୁଟା ଖଣ୍ଡକ ଦିଖଣ୍ଡ କରୁନାହାନ୍ତି, କିନ୍ତୁ ଦିନ ରାତି ସେଇ କୁଟାରେ ନିଆଁ ଲଗେଇ ଲଗେଇ ଥକି ଯାଉଛନ୍ତି।
ତାଙ୍କୁ ଯେତେ ବି କାମ ଦିଅ, ସବୁବେଳେ କିଛି ନା କିଛି ଗୋଟେ ବାହାନା କରିକି ଘର କାମକୁ ଏଡ଼େଇ ଦଉଛନ୍ତି।
ହଁ।
ନା, ସେ ଦି ଜଣଙ୍କ ପାଇଁ କିଛି ଗୋଟେ କରିବା ପାଇଁ ପଡ଼ିବ। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଳିକୁ ତେଢ଼ା କରିବା ପାଇଁ ପଡ଼ିବ।
ହଁ, ଜେଜେମା ଏକଦମ ଠିକ କଥା କହିଛନ୍ତି। ଆମକୁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେଉଁଥିରେ ସେମାନେ ସବୁବେଳେ ଘର କାମରେ ବ୍ୟସ୍ତ ରହିବେ ଆଉ ଅନ୍ୟମାନଙ୍କ କଥାରେ ତାଙ୍କୁ ମୁଣ୍ଡ ପୁରେଇବା ପାଇଁ ଯେମିତି ସମୟ ମିଳିବନି।
ହଁ,
ସେଇ ଦାୟିତ୍ୱ ମୋର।
ସେ ଦାୟିତ୍ୱ ମୋର। ଆଚ୍ଛା ସାର୍, ଆପଣ କ'ଣଟା କରିପକେଇବେ ମୋତେ ଟିକେ କହିଲେ?
ମୁଁ ଆଙ୍ଗୁଠିକୁ ଟିକେ ତେଢ଼ା କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।